ସେ କେସ୍ରେ କାଲି ଦୁଇ ଜଣଙ୍କୁ ସକାଳେ ସନ୍ଧ୍ୟାରେ ଧରା ହେଇଥିଲା। ଆଉ ଜଣେ ଆମ ଯେ ମୁଖ୍ୟ ଆସାମୀ ଅଛି, ତାଙ୍କୁ ଡିଟେନ୍ କରାଗଲା। ସେ ଆମକୁ ଅନ୍ୟ ଯେ ଅଛି ତାଙ୍କ ସାଥୀ ଅଛି, ତାଙ୍କ ସୁରାଗ ଦେବା ପାଇଁ ଆମେ ନେଇକି ଯାଇଥିଲେ। କିନ୍ତୁ ନେଇକି ଗଲା ପରେ ସେ ତାଙ୍କର କିଛି ବିହେଭିୟର ଥିଲା, ସେଇ ଯୋଉ ଆମେ ଗୋଟେ ଏକ୍ସଚେଞ୍ଜ ଅଫ୍ ଫାୟାର ହେଇଛି, ସେ ତାଙ୍କ ପାଦରେ ଗୋଲି ବାଜିଛି। ସେ ଏବେ ହସ୍ପିଟାଲରେ ଅଛି, ଚିକିତ୍ସାଧୀନ ଅଛି। ଆଉ ତା ଛାଡ଼କେ ଆଉ ଯେ ଏଫଆଇଆର୍ ଆକ୍ୟୁଜ ଯେ ଅଛନ୍ତି, ସମସ୍ତଙ୍କୁ ଆମେ ଖୁବ୍ ଶୀଘ୍ର ଧରିବୁ। ଏମିତି ଘଟଣା ଅଛି, ଆମେ କେବେ ବରଦାସ୍ତ କରିବୁନି। ତା କଠୋରତମ ଆଇନଗତ ଯେ ଅଛି, ଯାହା ଆକ୍ସନ ନେବା ଅଛି ଆମେ ନେବୁ।
ମକି ସବୁ।
ନାଇଁ, ଶୁଣନ୍ତୁ, ଆମେ ଗୋଟେ ତାକୁ ଡିଟେନ୍ କରିଥିଲୁ। ସେ ଆମକୁ ନେଇକି ଯାଇଥିଲେ କି ଆମର ଯୋଉ ଆପଣ ଯୋଉ ଭିଡ଼ିଓରେ ଯୋଉ ଦୁଇ ଜଣ, ଆପଣ ଯୋଉ ଭିଡ଼ିଓ ଦୁଇ ଜଣ ଯୋଉ ଦେଖାଯାଉଛନ୍ତି, ସେ ସେକେଣ୍ଡ ସାଙ୍ଗ ଯୋଉ ଅଛି, ତାଙ୍କୁ ଆମେ ଦେଖାଇବା ପାଇଁ ଆମେ ନେଇକି ଯାଇଥିଲା। କିନ୍ତୁ ନେଇକି ଗଲା ପରେ ସେ ଆମର ଯୋଉ ଏଏସ୍ଆଇ ଅଛନ୍ତି, ତାଙ୍କର ୱେପନ୍ ନେଇକି ସେ ମାନେ କିଛି ଘଟଣା ହେଲା କି ସେଇଟା ଆମର ଜଣେ ଅଫିସରକୁ ସେଲ୍ଫ ଡିଫେନ୍ସରେ ଫାୟାରିଂ କରିବା ପଡ଼ିଲା, ତାଙ୍କର ଇଞ୍ଜୁରି ହେଇଛି। ନାଇଁ, ପୁଲିସ ଇଞ୍ଜୁରି ହେଇନାହାନ୍ତି, କିନ୍ତୁ ଯେମିତି ସେଲ୍ଫ ଡିଫେନ୍ସରେ ହେଇଥିଲା।
ଏ ଘଟଣାରେ ଆଉ କେତେ ଜଣ?
ଆଉ ଅଛନ୍ତି, ସେ ଧରା ପଡ଼ିବେ। ଠିକ ଅଛି, ଏବେ ନିଶ୍ଚିତ ବହୁତ କଡ଼ା ଚେତାବନୀ ଅଛି। ଏମିତି ଯୋଉ କଠୋରତମ କଠୋର କଠୋର ସମସ୍ତ ଯେ ବି ଯେ ଆଇନ ଭାଙ୍ଗିବେ, ତାଙ୍କ କଠୋର କଠୋର ଏନକାଉଣ୍ଟର କଣ, ଆଇନ ହିସାବରେ ଯାହା ଆକ୍ସନ ନେବା କଥା ଆମେ ନେବୁ।
ସାର୍, କଣ ମେସେଜ?
ଆଣ୍ଟି ସୋଶାଲ ମାନଙ୍କୁ ଏଇଟା ୱାର୍ଣ୍ଣିଂ ଦିଆହେଇଛି, ସେମାନେ ସୁଧରି ଯାଆନ୍ତୁ, ନହେଲେ ଛାଡ଼ିକି ପଳେଇ ଯାଆନ୍ତୁ। ଠିକ ଅଛି, ସମସ୍ତେ ଡରିବେ, ସମସ୍ତେ ଡରିବେ କି ଡରିବେ କେମିତି ନାହିଁ, ସମସ୍ତେ ଡରିବେ। ଠିକ। ସେ କେସ୍ରେ କାଲି ଦୁଇ ଜଣଙ୍କୁ ସକାଳେ ସନ୍ଧ୍ୟାରେ ଧରା ହେଇଥିଲା। ଆଉ ଜଣେ ଆମ ଯେ ମୁଖ୍ୟ ଆସାମୀ ଅଛି, ତାଙ୍କୁ ଡିଟେନ୍ କରାଗଲା। ସେ ଆମକୁ ଅନ୍ୟ ଯେ ଅଛି ତାଙ୍କ ସାଥୀ ଅଛି, ତାଙ୍କ ସୁରାଗ ଦେବା ପାଇଁ ଆମେ ନେଇକି ଯାଇଥିଲେ। କିନ୍ତୁ ନେଇକି ଗଲା ପରେ ସେ ତାଙ୍କର କିଛି ବିହେଭିୟର ଥିଲା, ସେଇ ଯୋଉ ଆମେ ଗୋଟେ ଏକ୍ସଚେଞ୍ଜ ଅଫ୍ ଫାୟାର ହେଇଛି, ସେ ତାଙ୍କ ପାଦରେ ଗୋଲି ବାଜିଛି। ସେ ଏବେ ହସ୍ପିଟାଲରେ ଅଛି, ଚିକିତ୍ସାଧୀନ ଅଛି। ଆଉ ତା ଛାଡ଼କେ ଆଉ ଯେ ଏଫଆଇଆର୍ ଆକ୍ୟୁଜ ଯେ ଅଛନ୍ତି, ସମସ୍ତଙ୍କୁ ଆମେ ଖୁବ୍ ଶୀଘ୍ର ଧରିବୁ। ଏମିତି ଘଟଣା ଅଛି, ଆମେ କେବେ ବରଦାସ୍ତ କରିବୁନି। ତା କଠୋରତମ ଆଇନଗତ ଯେ ଅଛି, ଯାହା ଆକ୍ସନ ନେବା ଅଛି ଆମେ ନେବୁ।
ମକି ସବୁ।
ନାଇଁ, ଶୁଣନ୍ତୁ, ଆମେ ଗୋଟେ ତାକୁ ଡିଟେନ୍ କରିଥିଲୁ। ସେ ଆମକୁ ନେଇକି ଯାଇଥିଲେ କି ଆମର ଯୋଉ ଆପଣ ଯୋଉ ଭିଡ଼ିଓରେ ଯୋଉ ଦୁଇ ଜଣ, ଆପଣ ଯୋଉ ଭିଡ଼ିଓ ଦୁଇ ଜଣ ଯୋଉ ଦେଖାଯାଉଛନ୍ତି, ସେ ସେକେଣ୍ଡ ସାଙ୍ଗ ଯୋଉ ଅଛି, ତାଙ୍କୁ ଆମେ ଦେଖାଇବା ପାଇଁ ଆମେ ନେଇକି ଯାଇଥିଲା। କିନ୍ତୁ ନେଇକି ଗଲା ପରେ ସେ ଆମର ଯୋଉ ଏଏସ୍ଆଇ ଅଛନ୍ତି, ତାଙ୍କର ୱେପନ୍ ନେଇକି ସେ ମାନେ କିଛି ଘଟଣା ହେଲା କି ସେଇଟା ଆମର ଜଣେ ଅଫିସରକୁ ସେଲ୍ଫ ଡିଫେନ୍ସରେ ଫାୟାରିଂ କରିବା ପଡ଼ିଲା, ତାଙ୍କର ଇଞ୍ଜୁରି ହେଇଛି। ନାଇଁ, ପୁଲିସ ଇଞ୍ଜୁରି ହେଇନାହାନ୍ତି, କିନ୍ତୁ ଯେମିତି ସେଲ୍ଫ ଡିଫେନ୍ସରେ ହେଇଥିଲା।
ଏ ଘଟଣାରେ ଆଉ କେତେ ଜଣ?
ଆଉ ଅଛନ୍ତି, ସେ ଧରା ପଡ଼ିବେ। ଠିକ ଅଛି, ଏବେ ନିଶ୍ଚିତ ବହୁତ କଡ଼ା ଚେତାବନୀ ଅଛି। ଏମିତି ଯୋଉ କଠୋରତମ କଠୋର କଠୋର ସମସ୍ତ ଯେ ବି ଯେ ଆଇନ ଭାଙ୍ଗିବେ, ତାଙ୍କ କଠୋର କଠୋର ଏନକାଉଣ୍ଟର କଣ, ଆଇନ ହିସାବରେ ଯାହା ଆକ୍ସନ ନେବା କଥା ଆମେ ନେବୁ।
ସାର୍, କଣ ମେସେଜ?
ଆଣ୍ଟି ସୋଶାଲ ମାନଙ୍କୁ ଏଇଟା ୱାର୍ଣ୍ଣିଂ ଦିଆହେଇଛି, ସେମାନେ ସୁଧରି ଯାଆନ୍ତୁ, ନହେଲେ ଛାଡ଼ିକି ପଳେଇ ଯାଆନ୍ତୁ। ଠିକ ଅଛି, ସମସ୍ତେ ଡରିବେ, ସମସ୍ତେ ଡରିବେ କି ଡରିବେ କେମିତି ନାହିଁ, ସମସ୍ତେ ଡରିବେ। ଠିକ।